ତିନି ପ୍ରକାରର ଲୋକଙ୍କ ପାଖକୁ ଆସିବେ ନାହିଁ ମାତା ଲକ୍ଷ୍ମୀ। ଜାଣି ରଖନ୍ତୁ ଭଗବାନ ବିଷ୍ଣୁଙ୍କର କଥା। ଚାଲନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ କ'ଣ ରହିଛି ଜାଣିନେବା। ଭଗବାନ ବିଷ୍ଣୁ ନାରଦଙ୍କୁ ଏକ କଥା ମାଧ୍ୟମରେ ଏହା କହିଛନ୍ତି ଯେ ଯେଉଁ ବ୍ୟକ୍ତି ପାଖରେ ଏହି ତିନି ପ୍ରକାରର ଲକ୍ଷଣ ଥାଏ, ସେହିଭଳି ମନୁଷ୍ୟର କେବେ ଅଭାବ ହୁଏ ନାହିଁ। ଯେଉଁ ବ୍ୟକ୍ତି ଏହି କଥାକୁ ମନ ଦେଇ ଶୁଣେ, ସେହି ବ୍ୟକ୍ତିଙ୍କୁ ମୃତ୍ୟୁ ପରେ ମୋକ୍ଷ ପ୍ରାପ୍ତ ହୋଇଥାଏ। ଗୋଟିଏ ସମୟରେ ମଧ୍ୟ ଦେଶରେ ଜଣେ ବ୍ୟକ୍ତି ରହୁଥିଲା, ଯିଏକି ବହୁ କଷ୍ଟରେ ଜୀବନ ବିତାଉଥିଲା। ତାଙ୍କ ପାଖରେ କେବଳ ଦୁଇଟି ଚିରି ଯାଇଥିବା ପୋଷାକ ହିଁ ଥିଲା। ସେ କେବେ ବି ପାପ କର୍ମ କରୁନଥିଲା, ତେଣୁ ତାକୁ ନା କେବେ ଲଭ୍ୟ ନା କେବେ କ୍ଷତି ହୋଇଥିଲା। ତେଣୁ ଭଗବାନ ବିଷ୍ଣୁ ସେହି ବ୍ୟକ୍ତିର ପରୀକ୍ଷା କରିବାକୁ ଯାଇ ସୂତ୍ର ନଦୀ କୂଳରେ ସେହି ବ୍ୟକ୍ତି ସ୍ନାନ କରିବାକୁ ଯାଇଥିବା ସମୟରେ ଦୁଇଟି ନୂଆ ବସ୍ତ୍ର ନଦୀ କୂଳରେ ରଖିଦେଇ ଯାଇଥିଲେ। ତଥାପି ସେହି ବ୍ୟକ୍ତି ଲୋଭ ନକରି ତାହା ଅନ୍ୟ କାହାର ବସ୍ତ୍ର ଭାବି ସେଠାରୁ ଚାଲିଗଲେ। ଏହାପରେ ଭଗବାନ ବିଷ୍ଣୁ ତାଙ୍କର ଆଉ ଏକ ପରୀକ୍ଷା ନେଲେ। ଏହାପରେ ଭଗବାନ ଏକ ଫଳ ମଧ୍ୟରେ ନୂଆ ଖଣ୍ଡ ରଖି ତାହାକୁ ଗଛ ତଳେ ରଖିଦେଇଥିଲେ। ଏହାକୁ ସୂତ୍ର ଦେଖିବା ପରେ ଧରି ଭାବିଲେ ଯେ ଏହା କୌଣସି ଚୋରର କାମ ଏବଂ ଯଦି ସେ ଏହାକୁ ଘରକୁ ନେଇଯାଆନ୍ତି ତେବେ ତାଙ୍କ ସ୍ତ୍ରୀ ସମେତ ଏବଂ ପିଲାମାନଙ୍କ ମଧ୍ୟରେ ମଧ୍ୟ ଲୋଭ ବଢ଼ିବ। ଅହଙ୍କାର, ଲୋଭ ଏବଂ କ୍ରୋଧ ଦ୍ୱାରା ପୁଣ୍ୟ ନଷ୍ଟ ହୋଇଯାଏ। ଏପରି କରେ ସାରା ଜୀବନର ତପସ୍ୟା ନଷ୍ଟ ହୋଇଯିବ ଏବଂ ସେ ନିଜେ ମଧ୍ୟ ପାପୀ ହୋଇଯିବେ ବୋଲି ଚିନ୍ତା କରିଥିଲେ। ଏହାପରେ ସେ ବ୍ୟକ୍ତି ଜଣକ ସେହି ଫଳକୁ ତଳେ ରଖି ସେଠାରେ ପଳାଇଗଲେ। ଉପରେ ଦେବତାମାନେ ସୂତ୍ରର ଏଭଳି ବ୍ୟବହାର ଦେଖି ତାର ଖୁବ୍ ପ୍ରଶଂସା କରିବାରେ ଲାଗିଲେ। ଏହାପରେ ଭଗବାନ ଜଣେ ସାଧୁ ରୂପ ନେଇ ସେହି ଗାଁକୁ ଯାଇ ଲୋକଙ୍କର ଭାଗ୍ୟ କହିବାରେ ଲାଗିଲେ। ଯେଉଁ ବିଷୟରେ ଚର୍ଚ୍ଚା ହେବାରୁ ସୂତ୍ରର ସ୍ତ୍ରୀ ମଧ୍ୟ ନିଜ ଭାଗ୍ୟ ବିଷୟରେ ଜାଣିବାକୁ ସାଧୁଙ୍କୁ ଭେଟିଲେ। ଯାହାପରେ ସାଧୁ ତାଙ୍କୁ ଦେଖି କହିଲେ ଯେ ଆଜି ସକାଳେ ତାଙ୍କ ସ୍ୱାମୀଙ୍କୁ ଅନେକ ଧନ ମିଳିଥିଲା, ଯାହାକି ତାର ଦରିଦ୍ରତାକୁ ଦୂର କରିପାରିଥାନ୍ତା, କିନ୍ତୁ ସେ ତାହାକୁ ଆଡ଼େଇ ଦେଇଥିଲା। ଏ ବିଷୟରେ ସ୍ତ୍ରୀ ଘରକୁ ଯାଇ ନିଜ ସ୍ୱାମୀଙ୍କୁ ପଚାରିବା ପରେ ସୂତ୍ର ଖୁବ୍ ଆଶ୍ଚର୍ଯ୍ୟ ହେଲେ ଏବଂ ନିଜ ସ୍ତ୍ରୀକୁ ନେଇ ସାଧୁଙ୍କ ପାଖକୁ ଆସି ପହଞ୍ଚିଗଲେ। ସାଧୁଙ୍କୁ ଏ ବିଷୟରେ କିଭଳି ଜଣାଥିବା ସେ ପଚାରିଲେ। ଏହାପରେ ସାଧୁ କହିଲେ ଯେ ସେ ସବୁ ଧନ ଭଗବାନ ହିଁ ତାଙ୍କୁ ଦେଇଥିଲେ, ତେଣୁ ସେ ଏପରି ଆଡ଼େଇ ଆସିଯିବା ଉଚିତ ହୋଇନାହିଁ। ଏହାକୁ ଶୁଣି ସୂତ୍ର କହିଛନ୍ତି ଯେ ତାଙ୍କୁ ତିଳେ ହେଲେ ବି ଧନର ଲୋଭ ନାହିଁ, କାରଣ ଯାହା ପାଖରେ ଧନ ଥାଏ ତାକୁ ଚୋର ଖଣ୍ଟଙ୍କର ଭୟ ରହିଥାଏ ଏବଂ ସେ ଲୋଭ କାରଣରୁ ପାପୀ ମଧ୍ୟ ହୋଇଯାଏ। ତେଣୁ ଧନ କେବେ କାହାକୁ ଖୁସି ଦେଇପାରେ ନାହିଁ, ଅର୍ଥାତ ଧନ ଦୁର୍ଗତିର କାରଣ ଅଟେ। ଏହାପରେ ସାଧୁ କହିଛନ୍ତି ଯେ ଯେଉଁ ବ୍ୟକ୍ତି ପାଖରେ ଧନ ନଥାଏ ତାକୁ କେହି ବି ସମ୍ମାନ ଦିଅନ୍ତି ନାହିଁ। ଏମିତିକୁ ମୃତ୍ୟୁ ପରେ ଟଙ୍କା ଖର୍ଚ୍ଚ କରି ତର୍ପଣ କଲେ ଏବଂ ଦାନ କଲେ ହିଁ ପରିତ୍ରାଣ ମିଳିଥାଏ। ଧନ ବିନା ଶତ୍ରୁ ଉପରେ ମଧ୍ୟ ବିଳୟ ପ୍ରାପ୍ତ କରିହୁଏ ନାହିଁ। ଏହାପରେ ସୂତ୍ର କହନ୍ତି ଯେ କାମନା ତ୍ୟାଗ କରୁଥିବା ବ୍ୟକ୍ତିର ସବୁ ବ୍ରତର ପାଳନ ହୋଇଥାଏ। ଯିଏ କ୍ରୋଧ ତ୍ୟାଗ କରିଥାଏ ସେ ସବୁ ତୀର୍ଥ ସେବନର ଫଳ ମିଳିଥାଏ। ସବୁଠାରୁ ବଡ଼ ସମ୍ପତ୍ତି ହେଉଛି ସନ୍ତୋଷ। ଯିଏ ହିଂସା କରେ ନାହିଁ ତାକୁ ହିଁ ସିଦ୍ଧି ପ୍ରାପ୍ତି ହୋଇଥାଏ। ଉପବାସ ହିଁ ଉତ୍ତମ ତପସ୍ୟା ଓ କଉଡ଼ି ଦାନ ସବୁଠାରୁ ବଡ଼ ଦାନ ଅଟେ। ପରଧନ କେବେ ନେବା ଉଚିତ ନୁହେଁ, କାରଣ ତାର ପରସ୍ତ୍ରୀ ଭଳି ଏବଂ ପରସ୍ତ୍ରୀ ବିଷଧର ସାପ ସଦୃଶ ହୋଇଥାଏ। ଏହାପରେ ସବୁ ଦେବତା ପ୍ରସନ୍ନ ହେଲେ ଏବଂ ଆକାଶରୁ ଏକ ଦିବ୍ୟ ବିମାନ ତଳକୁ ଆସି ସୂତ୍ରକୁ ବସିବାକୁ କହିଲେ ଏବଂ ସତ୍ୟଲୋକକୁ ଯିବାର ଆମନ୍ତ୍ରଣ ମଧ୍ୟ ଦେଲେ। ଏହାପରେ ସୂତ୍ର ଆଶ୍ଚର୍ଯ୍ୟ ହୋଇ ସାଧୁଙ୍କୁ ଅସଲ ରୂପକୁ ଆସିବାକୁ କହିଲେ। ଭଗବାନ ବିଷ୍ଣୁ ନିଜର ଅସଲ ରୂପକୁ ଆସିଲେ। ଏହାପରେ ବିଷ୍ଣୁ କହିଲେ ଯେ ସେ ସୂତ୍ରଙ୍କର ସତ୍ୟତା ପରୀକ୍ଷା କରିବାକୁ ଆସିଥିଲେ, ତେଣୁ ସେ ସୂତ୍ରଙ୍କୁ ନିଜ ପରିବାର ସହିତ ଏହି ବିମାନରେ ବସି ସତ୍ୟଲୋକ ଯିବାକୁ କହିଥିଲେ। ଏହାପରେ ସୂତ୍ର ମଧ୍ୟ ସେୟା ହିଁ କଲା। ଏହା କହିବାର ଯଥାର୍ଥ ଏହା ଯେ ଯେଉଁ ବ୍ୟକ୍ତି ଲୋଭକୁ ତ୍ୟାଗ କରି ସବୁବେଳେ ସନ୍ତୁଷ୍ଟ ରହିଥାଏ ତାକୁ ସବୁବେଳେ ମୋକ୍ଷ ପ୍ରାପ୍ତି ହୋଇଥାଏ।